ଫେକ୍ ମେଡିସିନକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ରହିଛନ୍ତି। ତେଣୁ ଲୋକମାନେ ଯେଉଁମାନେ ଫେକ୍ ମେଡିସିନ କିଣିଛନ୍ତି, ସେମାନେ କିଭଳି ଭାବେ ତାକୁ ବ୍ୟବହାର ନକରି ଫେରାଇ ଦେବେ, ସେ ନେଇକି ମେଡିସିନ ଦୋକାନୀଙ୍କ ପକ୍ଷରୁ, ମେଡିସିନ ଷ୍ଟୋର ପକ୍ଷରୁ ବର୍ତ୍ତମାନ ଅଭିଯାନ ଆରମ୍ଭ କରାଯାଇଛି। ଯେଉଁଥିପାଇଁ ଆପଣ ଦେଖିପାରୁଥିବେ, ଏଭଳି ଭାବେ ମେଡିସିନ ଷ୍ଟୋର ଆଗରେ ଏଭଳି ନୋଟିଫିକେସନ୍ ଲେଖାଯାଇଛି। ଟେଲମା 40ର ବ୍ୟାଚ୍ ନମ୍ବର 18211055 ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମାର୍ଚ୍ଚ 2022 ଏବଂ ଏକ୍ସପାୟାରୀ ଡେଟ୍ ଫେବୃଆରୀ 2025। ଟେଲମା ଏମ୍ ଟ୍ୟାବଲେଟ୍ ଯିଏ ନେଇଛନ୍ତି, batch number 18220083, manufacturing date February 2022, expiry date January 2025। ଏଇ ଯେଉଁ ବ୍ୟାଚ୍ ଭିତରେ ଯେଉଁମାନେ କିଣିଛନ୍ତି, ସେମାନେ ଏ ମେଡ଼ିସିନକୁ ଆଣିକି ଫେରାଇ ଦେବା ପାଇଁ କୁହାଯାଉଛି। ଯଦି କୌଣସି ଲୋକ କିଣିଛନ୍ତି, ଯଦି କିଣିଛନ୍ତି ତୁରନ୍ତ ଫେରସ୍ତ କରନ୍ତୁ ବୋଲିକି ମେଡ଼ିସିନ ଷ୍ଟୋର ପକ୍ଷରୁ କୁହାଯାଉଛି। ଆମେ ଗୋଟିଏ ମେଡ଼ିସିନ ଷ୍ଟୋରରେ ଅଛୁ, ଯେଉଁଠି ବର୍ତ୍ତମାନ ପଚାରିବା ଯେ ଷ୍ଟୋରର ମ୍ୟାନେଜର ଯିଏ ଅଛନ୍ତି। ତେବେ ମ୍ୟାଡ଼ାମ୍, ଟିକେ କହିବେ ଯେ କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି ଟେଲମା 40 ଏବଂ ଟେଲମା ଏମ୍, ଯେଉଁମାନେ ଏଇ ବ୍ୟାଚ୍ ନମ୍ବର, ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବର କିଣିଛନ୍ତି, ବର୍ତ୍ତମାନ ଜଣାପଡ଼ିବା ପରେ ନକଲି ଔଷଧ?
ଜଣାପଡ଼ିଛି ହେଉଛି ଆମର ଯେଉଁ ନକଲି ସବୁ ମେଡ଼ିସିନ୍ସ ଆସିଛି, ତ ସେଥିରେ ଟେଲମା ଏମ୍ ଆଉ ଟେଲମା 40ର ହେଉଛି ଡୁପ୍ଲିକେଟ୍ ମେଡ଼ିସିନ ବାହାରିଛି, ଯେଉଁଟାକି ଆମେ କଷ୍ଟମରକୁ ଆଲର୍ଟ କରିବା ପାଇଁ କି ଆମେ ହେଉଛୁ ଏଇ ବ୍ୟାଚ୍ ନମ୍ବରର ହେଉଛି 1, ଟେଲମା 40ର ବ୍ୟାଚ୍ ନମ୍ବର ହେଉଛି 18211055ର ଟେଲମା 40 ବ୍ୟାଚ୍ ନମ୍ବର, ସେଇଟା ଡୁପ୍ଲିକେଟ୍ ଆସିଛି। ତ ଆମେ ତାର ପୋଷ୍ଟର ମାରିଛୁ ବାହାରେ। ତ ସେଥିପାଇଁ ତାକୁ ଆଲର୍ଟ କରିବା ପାଇଁ ଯେଉଁ ବି ମେଡ଼ିସିନ ଯେଉଁ କିଣିଛନ୍ତି ଆପଣ, ତ ସେଇଠି ନିଶ୍ଚୟ ନେଇକି ଜଲ୍ଦି ତୁରନ୍ତ ଇମିଡ଼ିଏଟଲି ରିଟର୍ଣ୍ଣ କରିଦିଅନ୍ତୁ, ଯାହାଫଳରେ ଏଇ ମେଡ଼ିସିନର ଯେଉଁ ମେଡ଼ପ୍ଲସ୍ର ସବୁ ବି ଷ୍ଟୋରରେ ଲାଗିଯାଇଛି ପୋଷ୍ଟର।
ଦେଖିବା ଯେ ବର୍ତ୍ତମାନ କୁହାଯିବା, ଆମେ ଟିକେ ମେଡ଼ିସିନ ମଧ୍ୟ ଦେଖିବା ଯେ ଗୋଟିଏ ମେଡ଼ିସିନ ଦେଖିବା, ବ୍ୟାଚ୍ ନମ୍ବର କେଉଁଠି ଦେଖିବା। ଆମେ ଲୋକଙ୍କୁ ଟିକେ ସଚେତନ କରିବା ଯେ ବ୍ୟାଚ୍ ନମ୍ବର କେଉଁଠି ଲେଖାଯାଏ ଏବଂ ମେଡ଼ିସିନ ର ବ୍ୟାଚ୍ ନମ୍ବର କିଭଳି ଭାବେ ଲୋକମାନେ ଦେଖିପାରିବେ, ସେ ସଚେତନ। ଇଏ ଦେଖନ୍ତୁ, ଯଦି ଦେଖିବା ଟେଲମା 40 ଏ ରହିଛି, ବ୍ୟାଚ୍ ନମ୍ବର କେଉଁଠି ରହିଛି, କେମିତି ଲୋକ ଦେଖିବେ ଟିକେ।
ଟେଲମା 40ର ବ୍ୟାଚ୍ ନମ୍ବର ଲାଷ୍ଟକୁ ରହୁଛି, ବ୍ୟାଚ୍ ନମ୍ବର ଏଇଟା ଅଛି 18220218। ତ ଏଇ ବ୍ୟାଚ୍ ନମ୍ବର ଏଇଟା ହେଉଛି ଠିକ୍ ବ୍ୟାଚ୍ ନମ୍ବର ଏଗୁଡ଼ା ଆସୁଛି। ତ ଡୁପ୍ଲିକେଟ୍ ବ୍ୟାଚ୍ ନମ୍ବର ହେଉଛି 18211055, ଯେଉଁଟାକି ଡୁପ୍ଲିକେଟ୍ ଆସୁଛି ଟେଲମା 40ର।
ଇଏ ରହିଲା ଟେଲମା ଏମ୍ ସେଇଭଳି ଭାବେ।
ଆଉ ଟେଲମା ଏମ୍ର ବ୍ୟାଚ୍ ନମ୍ବର ଅଛି ଯେଉଁଟା ଅରିଜିନାଲ୍, ସେଇଟା ହେଉଛି 18211041, ବଟ୍ ଡୁପ୍ଲିକେଟ୍ ଯେଉଁଟା ଆସୁଛି ସେଇଟା ହେଉଛି 182220083, ଯେଉଁଟାକି ଡୁପ୍ଲିକେଟ୍ ଆସୁଛି।
ନିହାତି ପକ୍ଷେ ଆମେ ଇଏ ଦେଖିବା ଯେ ଦେଖନ୍ତୁ, ବ୍ୟାଚ୍ ନମ୍ବର ଯେଉଁ ରହିଛି, ଇଏ ଆପଣମାନେ ଦେଖିପାରିବେ ଯେ ଯେଉଁଠି ପ୍ରାଇସ୍ ଲେଖାଯାଇଛି, ଯେଉଁଠି ଲେଖାଯାଇଛି ପ୍ରଥମେ ଦେଖନ୍ତୁ, ଆପଣ ଦେଖିପାରିବେ, ଇଏ ସିଧାସଳଖ ଭାବେ ଦେଖେଇବା ଯେ ବ୍ୟାଚ୍ ନମ୍ବର ପ୍ରଥମେ ଲେଖାଯାଇଛି, ଇଏ ରହିଛି 18211048। ତା ତଳେ ଲେଖାଯାଇଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନଭେମ୍ବର 2021, ତା ତଳେ ଲେଖାଯାଇଛି ଏକ୍ସପାୟାରୀ ଡେଟ୍ ଅକ୍ଟୋବର 2024। 15ଟି ଟ୍ୟାବଲେଟ୍ ରହିଛି। ତା ତଳେ ଲେଖାଯାଇଛି MRP 256 ଟଙ୍କା, ତା ତଳେ ଇନକ୍ଲୁସିଭ୍ ଅଫ୍ ଅଲ୍ ଟ୍ୟାକ୍ସେସ୍। ଏଇଭଳି ଭାବେ ଆପଣ ଦେଖିପାରିବେ ଯେ ପ୍ରଥମେ ବ୍ୟାଚ୍ ନମ୍ବର ଲେଖାଯାଇଛି, ତାପରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ତାପରେ ଏକ୍ସପାୟାରୀ ଡେଟ୍। ସେଇ ଅନୁସାରେ ଯଦି ଆପଣ ସେଇ ବ୍ୟାଚ୍ ନମ୍ବରରେ ଯଦି ଦେଖିବେ ଯେ 18511022 ବ୍ୟାଚ୍ର ଆପଣ ଟେଲମା 40 କିଣିଛନ୍ତି, ତେବେ ଏ ବ୍ୟାଚ୍ର ମେଡ଼ିସିନ ସମ୍ପୂର୍ଣ୍ଣ ନକଲି। ଯଦି ଆପଣଙ୍କ ପାଖରେ ଅଛନ୍ତି, ଆପଣ ଦୟାକରି ତାକୁ ଖାଆନ୍ତୁ ନାହିଁ, ତାକୁ ସେବନ କରନ୍ତୁ ନାହିଁ। ଆପଣ ତୁରନ୍ତ ଯେଉଁ ମେଡ଼ିସିନ ଦୋକାନରୁ କିଣିଛନ୍ତି, ସେ ମେଡ଼ିସିନଟିକୁ ଫେରାଇ ଦିଅନ୍ତୁ। ସେଇଭଳି ଭାବେ ଟେଲମା ଏମ୍ କଥା ଯଦି ଦେଖିବା, 18220083, ଇଏ ବ୍ୟାଚ୍ର ମେଡ଼ିସିନ ଯେଉଁ ବ୍ୟାଚ୍ ନମ୍ବର ରହିଛି, ସେଇ ବ୍ୟାଚ୍ର ଯଦି ମେଡ଼ିସିନ ଆପଣଙ୍କ ପାଖରେ ଅଛି, ତେବେ ଟେଲମା 40 ଏବଂ ଟେଲମା ଏମ୍ର ଏଇ ଦୁଇଟି ବ୍ୟାଚ୍ର ମେଡ଼ିସିନ ଆପଣ ସେବନ ଆଦୌ କରନ୍ତୁ ନାହିଁ। ଆପଣ ସିଧାସଳଖ ଭାବେ ଯଦି ଦେଖିବା ଯେ ଆଉ ଥରେ ଆମେ ଟେଲମା 40ର ମଧ୍ୟ ଟିକେ ବ୍ୟାଚ୍ ନମ୍ବର ଦେଖିବା। ଇଏ ଟେଲମା ଏମ୍ର ଦେଖୁଥିଲେ, ଇଏ ଯଦି ଦେଖିବା ଯେ ଟେଲମା 40ର ବ୍ୟାଚ୍ ନମ୍ବର, ଟେଲମା 40ର ଦେଖନ୍ତୁ ବ୍ୟାଚ୍ ନମ୍ବର ଏ ଆମ ପାଖରେ ଯେଉଁ ରହିଛି ଯେ ଇଏ ଉପଯୁକ୍ତ ମେଡ଼ିସିନ, ଅର୍ଥାତ୍ ଏଥିରେ ନକଲି ହେଇନାହିଁ। ଇଏ ବ୍ୟାଚ୍ ନମ୍ବର ହେଉଛି 18220218। ତେଣୁ ଏଇଭଳି ଭାବେ ଆପଣଙ୍କୁ ଯେଉଁଭଳି ଭାବେ ଆମେ ସୂଚନା ଦେଲୁ, ଯଦି ଆପଣ ଟେଲମା 40, ଟେଲମା ଏମ୍ର ସେଇ ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବରର ମେଡ଼ିସିନ ଖାଉଥାନ୍ତି, ତେବେ ତୁରନ୍ତ ବନ୍ଦ କରିଦିଅନ୍ତୁ।